ଅନୁଗୁଳ କଣିହାଁ ବ୍ଲକ ଗହମ ଗାଁରେ ଭୟଙ୍କର ରୂପ ନେଉଛି ଝାଡ଼ାବାନ୍ତି। 100ରୁ ଅଧିକ ଆକ୍ରାନ୍ତ ହେଲେଣି। 20ରୁ ଅଧିକ ଲୋକ ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତ ଗୁରୁବାରଠାରୁ ଗାଁରେ ଝାଡ଼ାବାନ୍ତି ଆରମ୍ଭ ହୋଇଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଅନୁଗୁଳରୁ ଏକ ଟିମ୍ ଆସି ଗାଁର ସ୍ଥିତି ଅନୁଧ୍ୟାନ କରିବା ସହିତ ଆକ୍ରାନ୍ତଙ୍କୁ ଓଆର୍ଏସ୍ ଏବଂ ଔଷଧ ବଣ୍ଟନ ବ୍ୟବସ୍ଥା କରିଥିଲେ। ପାଣିର ନମୁନା ସଂଗ୍ରହ କରିଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ନଦୀର ଦୂଷିତ ପାଣିକୁ ପାନୀୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରିବା ଫଳରେ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି। ନଦୀ ପାଣିକୁ ପାଇପ୍ ଯୋଗେ ସିଧାସଳଖ କୌଣସି ପ୍ରକ୍ରିୟାକରଣ ନକରି ପିଇବା ପାଇଁ ଯୋଗାଇବା ଫଳରେ ଏଭଳି ସ୍ଥିତି ଉପୁଜିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପିଥିବା ସ୍ୱୀକାର କରିଛି। ଅନ୍ୟପଟେ ପାନୀୟ ଜଳ ଯୋଗାଣ ଅଧିକାରୀ କହିଛନ୍ତି, ପାଣିର ଟେଷ୍ଟ ରିପୋର୍ଟ ଆସିବା ପରେ ସଂକ୍ରମଣର କାରଣ ସ୍ପଷ୍ଟ ହୋଇଯିବ। ତେବେ ସଂକ୍ରମଣ ରୋକିବା ପାଇଁ ଯାହା ଯାହା ସାବଧାନତା ଅବଲମ୍ବନ କରିବା କଥା ଆମେ ଆମ ତରଫରୁ କରୁଛୁ ବୋଲି କୁହାଯାଇଛି।
ଆମ ଗାଁର ଝାଡ଼ାବାନ୍ତି ପ୍ରାୟ 100 ପରେ ହେଇଗଲେଣି। 100 ପରେରୁ ଯାହାହେଲେ 30 35 ଗଲେଣି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଏଇ ପାଣି ଯେଉଁ ଦୂଷିତ ପାଣି ଖାଇକିରି, ଏଇ ଦୂଷିତ ପାଣିରେ ବେଙ୍ଗ ସାପ ବିଭିନ୍ନ ପ୍ରକାର ମରୁଛନ୍ତି। ହେଇ ପାଣି ଖାଇକିରି ଦଳ ଆଉ ଏଇଭଳିଆ ହେଇକିରି ଆମେ ଏଇ ଅବସ୍ଥା।
ଦେଖନ୍ତୁ, ଗତକାଲି ତ ମେଡ଼ିକାଲ ଟିମ୍ ଆସିଥିଲେ ଏବଂ ଆଜି ମଧ୍ୟ ଆସିଥିଲେ। ଆମେ ଯାହା ଶୁଣିବାକୁ ପାଇଲୁ କି ପାନୀୟ ଜଳର ଯେଉଁ ସମସ୍ୟା ରହିଛି, ସେଥିପାଇଁ ବୋଲି ଏଇ ଯେଉଁ ଝାଡ଼ାବାନ୍ତି ବ୍ୟାପୁଛି ଏବଂ ଆମର ଯେଉଁ ପାଣି ଟାଙ୍କି ରହୁଛି ସପ୍ଲାଇ, ସେଠି ମଧ୍ୟ ସଠିକ୍ ଭାବରେ ପରିଷ୍କାର ପରିଚ୍ଛନ୍ନ ରଖାଯାଉନି। ସେଥିପାଇଁ ବୋଲି ଗ୍ରାମବାସୀକୁ ମଧ୍ୟ ଏ ଝାଡ଼ାବାନ୍ତିର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ ରଖିବୁ, ଆମକୁ ବା ଗ୍ରାମବାସୀକୁ କେମିତି ସମ୍ପୂର୍ଣ୍ଣ ଭାବରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଯୋଗାଇ ଦିଆଯାଉ।
ତାଙ୍କର ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ, ସେଇଟାରେ କଣ୍ଟାମିନେସନ୍ ଅଛି। ଆମେ RWSS ବାଲାଙ୍କୁ ବି ଇନଫର୍ମେସନ୍ ଦେଇଥିଲୁ। ସେମାନେ ଆସିକି ତାଙ୍କର ଟାଙ୍କି ସଫା କରି କ୍ଲୋରିନେସନ୍ କରୁଛନ୍ତି। ତାପରେ ଲୋକମାନଙ୍କୁ ବି ଆମେ ଆଡ଼ଭାଇସ୍ କରୁଛୁ, ପାଣି ସିଝେଇକି ଫୁଟେଇକି ଥଣ୍ଡା କରି ପାଣି ପିଇବେ। ତା ସହିତ ଆମର ଯେଉଁ ଅଙ୍ଗନବାଡ଼ି, ଫାଷ୍ଟ ଅଙ୍ଗନବାଡ଼ି ସେଣ୍ଟର ଅଛି, ସେଇଠୁ ଯାଇ ମେଡ଼ିସିନ ଆଣିବେ, ORS ଆଣିବେ। ତା ସହିତ ଲେମ୍ବୁ, ଲୁଣ, ଚିନି ପାଣି ପିଇବେ। ଖାଲି ଚିନି ଲୁଣ ପାଣି ବି ଗୋଳିକି ପିଇପାରିବେ, ORS ବି ପିଇବେ, ତୋରାଣି ପିଇବେ।
ଆମର ତ ପାଣି ସାମ୍ପଲ୍ ନିଆହେଇଛି ଏଯାଏ। ଏଇଟା 48 ଘଣ୍ଟା ପରେ ଜଣାପଡ଼ିବ, ଯାହା ବ୍ୟାକ୍ଟେରିଓଲୋଜିକାଲ ଯଦି କ'ଣ ପ୍ରୋବ୍ଲେମ୍ ଥିବ। ଆମେ ସେଫ୍ଟି ମେଜର୍ ସବୁ ନେଇଛୁ, ଡିସଇନଫେକ୍ସନ୍ କରିଛୁ, ତାକୁ ସବୁ ଟାଙ୍କିରେ ପକେଇଛୁ, ଟ୍ୟୁବୱେଲ୍ ସବୁ କରିଛୁ, ଡିସଇନଫେକ୍ସନ୍ କରିଛୁ, ଇନଟେକ୍ ୱେଲ୍ ବି କରିଛୁ।